Hi everyone, good afternoon and welcome back to our new vlog. ତ ଫାଇନାଲି ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆଜିକାର ବ୍ଲଗ୍ କ'ଣ ହେବ। ତ ଆଜି ହେଉଛି 20 ମାର୍ଚ୍ଚ, ପଖାଳ ଦିବସ। ତ ମାଆକୁ କହିକି ଆସିଥିଲି ପଖାଳ ଦିବସ ଆଜି କରିବା। ଆଉ ସବୁ କରିଦେଇଥିବୁ ସବୁ ଆଇଟମ୍ କ'ଣ କ'ଣ ସବୁ। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ଆଇଟମ୍ ହେଇଛି। ଆଉ ବ୍ଲଗ୍ରେ ଆପଣ ବନି ରୁହନ୍ତୁ। ମୁଁ ବର୍ତ୍ତମାନ ଦୋକାନରେ ଅଛି। ଦୋକାନକୁ ଯାଇକି ଗଲା ପରେ ମୁଁ ଆପଣଙ୍କୁ ଯାଇକି ଦେଖେଇବି। ବ୍ଲଗ୍ରେ ଆପଣ ବନି ରୁହନ୍ତୁ। ଆଉ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରନ୍ତୁ। ବର୍ତ୍ତମାନ ମୁଁ ଆସି ପହଞ୍ଚିସାରିଛି ଘରେ। ଆଉ ମା ମୁଁ ଦେଖନ୍ତୁ ପଖାଳ ସବୁ ବାଢ଼ିଲେଣି, କ'ଣ କ'ଣ ସବୁ ହେଇଛି ଆଇଟମ୍। ଆଜି ଯେହେତୁ ଗୁରୁବାର, ବିନା ପିଆଜ ରସୁଣ। କ'ଣ କ'ଣ ହେଇଛି ମା କହିବା, କ'ଣ ହେଇଛି?
ଆଜି ହେଇଛି ଭେଣ୍ଡି ଭଜା, ବିନ୍ସ ଆଳୁ ଭଜା, ବାଇଗଣ ଭଜା।
ଆଉ?
ଆଉ ଶାଗ ଭଜା, ଆଳୁ ଭଜା, ଟମାଟୋ ଖଟା, ବଡ଼ି ଭଜା।
ବଡ଼ି ଭଜା, ଲେମ୍ବୁ, ଏଇଟା କ'ଣଟା?
ବାଇଗଣ।
ବାଇଗଣ ଭଜା, ଆଳୁ ଭଜା, ଭେଣ୍ଡି ଭଜା, ଟମାଟୋ ଖଟେଇ, କାକୁଡ଼ି ସାଲାଡ଼, ଆମର ପଖାଳ। ଏଟା ଖାଲି ଏହାପରେ ପଡ଼ିବ, ଏଇ ଛୁଙ୍କଟା ପଡ଼ିବ ଏହା ଉପରେ। ଆଉ ବର୍ଷର ଗୋଟା ବର୍ଷ ଥରେ ପଖାଳ ଦିବସ କରାହେଉଛି, ସେ ପୁଣି ଧୁଆ ପଖାଳ, ମାନେ ଦହି ପଖାଳ। ଲୁଣ ପଡ଼ିବ ଏଠି, ଲୁଣ ତାପରେ ପଡ଼ିବ। ଆମ ଦୁଇ ଜଣଙ୍କର ପଖାଳ, ବାପାଙ୍କର ଗରମ। ଦେଖନ୍ତୁ, ଆମର ପଖାଳ ପୁରା ରେଡ଼ି, ବର୍ତ୍ତମାନ ଖାଇବା। ଏଇସବୁ ଆଇଟମ୍ ହେଇଛି। ତ ଟାଇମ୍ ହେଲାଣି ଦେଖନ୍ତୁ 1:35। ତ ଆମେ ଖାଇଦେଇକି ତାପରେ ଦେଖିବା କେମିତି କ'ଣ ଟେଷ୍ଟ ହେଇଛି, ଖାଇଲା ପରେ ମୁଁ କହିବି। ଆଉ ତ ଆପଣ ବ୍ଲଗ୍ରେ ବନି ରୁହନ୍ତୁ। ଆଉ ମା ଆସିବେ ନା ଦୁଇ ଜଣ ଖାଇବୁ। ବାପା ମା ଆସିନାହାନ୍ତି, ଆଉ ଖାଇଲେ ତାଙ୍କର ଗରମ ଖାଇବେ, ଆମର ଖାଇମୁ ପଖାଳ। ମାର୍ଚ୍ଚ 20 ପଖାଳ ଦିବସ। ଯିଏ ବି ଖାଉଛନ୍ତି ଡେଲି ତାଙ୍କର ମାନେ ପଖାଳ। ଆମର ତ ବର୍ଷକୁ ଥରେ ପଖାଳ, ଯିଏ ବି ସିଏ ବି ଦହି ପଖାଳ। ଏଟା ବାପାଙ୍କର ଗରମ ଥାଳି, ଏଟା ଆମର ପଖାଳ ଥାଳି। ଝୋଳ ପଖାଳ ଦେଇ ଖାଇବୁ କି ଦେଇ ଖାଇବୁ? ଖାଉନ, ଟେଷ୍ଟ କରି କେମିତି ହେଇଛି।
ଲଙ୍କା ଖା, ଦିଟା ଲଙ୍କା।
ହବ।
ଲେମ୍ବୁ ପକେଇଥିଲ ମା?
ମୁଁ ପକେଇନି, ମୁଁ
ପକେଇନି। ମଞ୍ଜୁଳା କାଟିଲ, ମଞ୍ଜୁ।
ଲଙ୍କା ଚଟୁଣି ସାଙ୍ଗର ଏଠି ଗରମ ଭାତ, ଏଠି ଆମର ପଖାଳ ଭାତ।
ଏଟା ଗରମ ଦିବସ, ପଖାଳ ଦିବସ।
ପଖାଳ ଦିବସ। ତ ଲୁଣ।
A few moments later.
ତ ଫାଇନାଲି ଆମର 10 ମିନିଟ୍ରେ ଖିଆ ସରିଗଲା। ଦେଖନ୍ତୁ ଟାଇମ୍ କେତେ ହେଲାଣି ବର୍ତ୍ତମାନ, 2ଟା 10 5। ଦେଖନ୍ତୁ, ସବୁ ସରିଗଲା ଖିଆ। ବହୁତ ଭଲ ଲାଗିଲା। କେମିତି ଲାଗିଲା? ଆଉ ଆହୁରି ବହୁତ ପ୍ରକାର ଆଇଟମ୍ ଥିଲା, ହେଇନି, କିନ୍ତୁ ବହୁତ କରତେ ଗଲେ ସରିବନି ଆଇଟମ୍ ଯେତେ କରିପାରିବ। ଏତିକିରେ ପେଟ ପୁରେଇଗଲା। ଆଉ କ'ଣ, ଏତିକି ବ୍ଲଗ୍, ଆଜିକାର ବ୍ଲଗ୍ ଏତିକି। ତ ଚାଲନ୍ତୁ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଦେଖାଯିବ ଆଉ ଗୋଟେ ନୂଆ ବ୍ଲଗ୍ରେ। ମୁଁ ରହୁଛି, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ଆଫ୍ଟରନୁନ୍।